କରୋନା ଚିକିତ୍ସାରୁ ହଟିଲା ପ୍ଲାଜମା ଥେରାପି। ଏନେଇ ଗାଇଡଲାଇନ ଜାରି କରିଛି ଆଇସିଏମ୍ଆର୍। ଏମ୍ସ ଓ ଜାତୀୟ ଟାସ୍କ ଫୋର୍ସ କମିଟି ସମୀକ୍ଷା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। କୋଭିଡ କ୍ଲିନିକାଲ ମ୍ୟାନେଜମେଣ୍ଟ ଗାଇଡଲାଇନରେ ପ୍ଲାଜମା ଥେରାପିକୁ ହଟାଯାଇଛି। ଏହା ଗୁରୁତର ରୋଗ କିମ୍ବା ମୃତ୍ୟୁକୁ ହ୍ରାସ କରିବାରେ ଲାଭଦାୟକ ନୁହେଁ ବୋଲି ଜଣାପଡ଼ିଛି। ଏଯାଏ ଦେଶରେ କରୋନା ଉପଚାର ପାଇଁ ପ୍ଲାଜମା ଥେରାପି ବ୍ୟବହାର ହେଉଥିଲା। ଗତବର୍ଷ 400 କରୋନା ରୋଗୀଙ୍କର ପ୍ଲାଜମା ଥେରାପି କରାଯାଇଥିଲା। ତେବେ ଏମାନଙ୍କ ମଧ୍ୟରୁ କାହାର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିନଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଭେଷଜ ବିଶେଷଜ୍ଞ ଡକ୍ଟର ବିଜୟ ମିଶ୍ର ଆମ ସହ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଯେଉଁ ପ୍ଲାଜମା ଥେରାପି ଚିକିତ୍ସା ବ୍ୟବହାର କରାଯାଉଥିଲା, ବର୍ତ୍ତମାନ ୟାକୁ ଏଇ ଚିକିତ୍ସାକୁ ହଟାଯାଇଛି କରୋନା ଚିକିତ୍ସାରୁ, କାହିଁକି ନା ଏନେଇ ଗାଇଡଲାଇନ ଆଇସିଏମ୍ଆର୍ ଜାରି କରାଯାଇଛି ଆଇସିଏମ୍ଆର୍ ପକ୍ଷରୁ। ଆପଣ ଏହାକୁ କିଭଳି ଦେଖୁଛନ୍ତି ଡକ୍ଟର ମିଶ୍ର?
ଧନ୍ୟବାଦ। ଯେତେବେଳେ କରୋନା ବର୍ତ୍ତମାନ ଦେଢ଼ ବର୍ଷରୁ ଅଧିକା ହେଇଗଲା ଏବଂ ପ୍ରଥମେ କରୋନା ଯେତେବେଳେ ଆସିଲା, ସେତେବେଳେ ଆମ ପାଖରେ କୌଣସି ପ୍ରକାର ଥେରାପି, ଏଫେକ୍ଟିଭ ଥେରାପି ନଥିଲା। ତେଣୁ ଆପଣ ଜାଣିଛନ୍ତି, ହାଇଡ୍ରୋକ୍ସିକ୍ଲୋରୋକୁଇନ୍, ଫାଭିପିରାଭିର, ଏମିତି କେତେ ପ୍ରକାର କଥା ଟ୍ରାଏ କରାଯାଇଛି। ସେଇ ଭିତରେ ପ୍ଲାଜମା ଥେରାପି ଥିଲା। ଯୋଉମାନେ ରିକଭରି କରିଯାଉଛନ୍ତି, ତାଙ୍କର ପ୍ଲାଜମାରେ ଆଣ୍ଟିବଡି ଭଲ ଥାଇପାରେ, ଏହା ଭାବିକିରି ପ୍ଲାଜମା ଥେରାପି ଦିଆହେଇଥିଲା। ତ ୟା ପରେ ବହୁତ ଆଡେ ଟ୍ରାଏଲ କରାଯାଇଛି। ଆପଣ ଜାଣନ୍ତୁ, ଆମର ଆଇସିଏମ୍ଆର୍ ଟ୍ରାଏଲ କରିଛି 39 ହସ୍ପିଟାଲରେ in September 2020, that is known as PLACID trial. ସେଥିରେ ସେ ଦେଖେଇଲା ଯେ ଇଏ ପ୍ଲାଜମା ଦେବା ଦ୍ୱାରା କୌଣସି ବିଶେଷ ଉପକାର ହଉନି, ୟାର ମୋର୍ଟାଲିଟି କମଉନି କିମ୍ବା ହସ୍ପିଟାଲ ଷ୍ଟେ କମୁନି। ତାପରେ ୟୁଏସ୍ ରିକଭରି ଟ୍ରାଏଲ ହେଲା ଏବଂ ଯୋଉଟା କି ଲାଷ୍ଟ ଫ୍ରାଇଡେରେ ଲାନସେଟ୍, ପୃଥିବୀର ବଡ ମେଡିକାଲ ଜର୍ନାଲ, ସେଥିରେ ବାହାର କଲେ ଯେ ପ୍ଲାଜମା ଥେରାପି ମାନେ ନୁହେଁ, କୌଣସି କାମ ଦଉନି, କିଛି ରିକଭରିରେ ସାହାଯ୍ୟ କରୁନି। ସେ ପ୍ଲାଜମା ସେଇଟା ହେଲା ପରେ ଆଇସିଏମ୍ଆର୍ ଆଉ ଏମ୍ସ ନ୍ୟୁ ଦିଲ୍ଲୀ ସେମାନେ ମିଶିକିରି ଯୋଉ ଗାଇଡଲାଇନ କରିଥିଲେ, ସେ ଗାଇଡଲାଇନରୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଅଣ୍ଡରରେ ମାନେ ହଉଥିଲା, ଏଟାକୁ ପ୍ଲାଜମା ଥେରାପି କାଢି ଦିଆଗଲା। ପ୍ଲାଜମା ଥେରାପି ଉପକାର କରୁନାହିଁ, ବରଂ ଅପକାର କରୁଛି। ରାମ୍ପାଣ୍ଟ ୟୁଜ୍ ଅଫ ପ୍ଲାଜମା ଥେରାପିରେ ନ୍ୟୁ ମ୍ୟୁଟେସନ ଅଫ କରୋନା ହେଇପାରେ।
ଓକେ ଡକ୍ଟର ମିଶ୍ର, ଯେମିତି ଆପଣ କହୁଥିଲେ ଯେ ପ୍ଲାଜମା ବର୍ତ୍ତମାନ କୌଣସି ପ୍ଲାଜମା ଥେରାପି ଯେଉଁ କରାଯାଉଥିଲା, ବର୍ତ୍ତମାନ ତାହା କୌଣସି କାମରେ ଆସୁନାହିଁ ଏବଂ ଯାହା ଆମ ପାଖରେ ସୂଚନା ରହୁଛି ଯେ ଗତ ବର୍ଷ 400 କରୋନା ରୋଗୀଙ୍କର ପ୍ଲାଜମା ଥେରାପି ବି କରାଯାଇଥିଲା। ତେବେ ଏମାନଙ୍କ ମଧ୍ୟରୁ କାହାର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିନଥିଲା। ତ ବର୍ତ୍ତମାନ ଆମେ କହିପାରିବା, ଆଇସିଏମ୍ଆର୍ ପକ୍ଷରୁ ଯେଉଁ ତଥ୍ୟ ଦିଆଯାଇଛି, ବର୍ତ୍ତମାନ କଣ୍ଟିନ୍ୟୁଅସ୍ ପ୍ରୋସେସରେ ରିସର୍ଚ୍ଚ ଚାଲିଛି, ଅର୍ଥାତ୍ ଆମେ ଯାହା ବି କରୋନା ଚିକିତ୍ସା କ୍ଷେତ୍ରରେ ଯାହା ବି ବ୍ୟବହାର କରାଯାଉଛି, ତାକୁ କଣ୍ଟିନ୍ୟୁଅସ୍ ପ୍ରୋସେସରେ ରିସର୍ଚ୍ଚ କରାଯାଉଛି ଏବଂ ଏହି ରିସର୍ଚ୍ଚରୁ ଏହା ସ୍ପଷ୍ଟ ହୋଇଛି ଯେ ବର୍ତ୍ତମାନ ଏଇ ଯେଉଁ ଥେରାପି ରହିଛି, ପ୍ଲାଜମା ଥେରାପି, ଇଏ ବର୍ତ୍ତମାନ କାମ ଦେଉନାହିଁ। ଡକ୍ଟର ମିଶ୍ର।
ହଁ, କାମ ଦେଉନାହିଁ ନିଶ୍ଚିତ କଥା, because ଆମେ ସବୁବେଳେ ଆମର ଚିକିତ୍ସା ଜଗତରେ ଆମେ ସବୁବେଳେ ରାଣ୍ଡମାଇଜ କଣ୍ଟ୍ରୋଲ ଟ୍ରାଏଲ, ବହୁତ ଲୋକଙ୍କୁ ଦେଇକିରି ଆମେ ଟ୍ରାଏଲ କରିକିରି ତାର ଫଳ ବାହାର କରାଯାଉଛି। ଯେତେବେଳେ ଏତେ ସମୟ ହେଇଗଲାଣି କରୋନା, ସେଇ ସମୟରେ ଆମର ଏଇ ଯୋଉ ରିକଭରି ଟ୍ରାଏଲ ଆଉ ଆଇସିଏମ୍ଆର ର ପ୍ଲାସିଡ୍ ଟ୍ରାଏଲ ଇଣ୍ଡିକେଟ କଲା ଯେ ପ୍ଲାଜମା ଥେରାପି ଭଲ କରୁନି, ବରଂ ଖରାପ କରିପାରେ। ସେଥିପାଇଁ ପ୍ଲାଜମା ଥେରାପି କାଢି ଦିଆଗଲା। ଆପଣ ଭଲକରି ଜାଣିଥିବେ, ପ୍ଲାଜମା ପାଇବା ପାଇଁ ବହୁତ ଲୋକ ବେଳେ ବେଳେ ବହୁତ ଟଙ୍କା ଦିଅନ୍ତି, କାହିଁକିନା ଭୟରେ କାଳେ ଆମ ପେସେଣ୍ଟଟା ରିକଭରି କରିଯିବ ଏବଂ ବିଭିନ୍ନ ଷ୍ଟେଟ ଗଭର୍ଣ୍ଣମେଣ୍ଟ ମାନେ ପ୍ଲାଜମା ବ୍ୟାଙ୍କ କରିଥିଲେ। କିନ୍ତୁ ଯାହା ଦେଖାଗଲା ଯେ ବର୍ତ୍ତମାନ ଏଇଟା କାମକୁ ଦଉନି, ତେଣୁ ଏଥିପାଇଁ ଏଇଟା ୱିଡ୍ର କରିଦିଆହେଲା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ବିଜୟ ମିଶ୍ର, ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଏବଂ ଯାହା ବର୍ତ୍ତମାନ ସୂଚନା ରହୁଛି ଯେ କରୋନା ଚିକିତ୍ସାରୁ ପ୍ଲାଜମା ଥେରାପି ହଟାଯାଇଛି, ପ୍ଲାଜମା ଥେରାପିକୁ ଏନେଇ ଗାଇଡଲାଇନ ଜାରି କରିଛି ଆଇସିଏମ୍ଆର୍। ଏ ବିଷୟରେ ବିସ୍ତୃତ ଆଲୋଚନା କରୁଥିଲେ ଆମ ସହିତ ଭେଷଜ ବିଶେଷଜ୍ଞ ଡକ୍ଟର ବିଜୟ ମିଶ୍ର।